ମେ 30, 2025, ଶିବ ବିବାହ ଉତ୍ସବ, ସଙ୍କଟୀ ଗଣେଶ ଚତୁର୍ଥୀ ବ୍ରତ ଏବଂ ପଶ୍ଚିମ ଓଡ଼ିଶାର ବଡ଼ ପର୍ବ ଶିବ ବିବାହ ବା ଶିବ ବିବାହ ଉତ୍ସବ। ତେଣୁ ଏ ଶିବ ବିବାହ ଉତ୍ସବ ବା ମହୋତ୍ସବ ଦିବସ ଠାରୁ ବଦଳିବାକୁ ଯାଉଛି ବିଶେଷ କରି ପାଞ୍ଚ ଗୋଟି ରାଶି ବ୍ୟକ୍ତିଙ୍କ ଜୀବନରେ ପରିବର୍ତ୍ତନ। ଦର୍ଶକ ବନ୍ଧୁ, ପ୍ରତ୍ୟେକ ଉତ୍ତମ ତିଥି, ନକ୍ଷତ୍ର, ଭୋଗ ସମୟରେ କିଛି ଗ୍ରହମାନଙ୍କର ସଂଯୋଗ ଦ୍ୱାରା କିଛି ଏପରି ଯୋଗର ନିର୍ମାଣ ହୁଏ, ଯେଉଁ ଯୋଗର ପ୍ରଭାବ ପ୍ରତ୍ୟେକ ରାଶି ଭୋଗ କରିଥାଏ। ତେଣୁ ଶିବ ବିବାହ ମହୋତ୍ସବ ଠାରୁ, ଅର୍ଥାତ୍ 30 ମେ 2025 ରିଖ ଶୁକ୍ରବାର ଠାରୁ ପାଞ୍ଚଟି ରାଶି ବ୍ୟକ୍ତିଙ୍କ ଜୀବନରେ ମହାପରିବର୍ତ୍ତନର ଯୋଗ ଆସୁଛି। ଆପଣ ଅନେକ କ୍ଷେତ୍ରରେ ସଫଳତା ଲାଭ କରିବେ, ଅନେକ ଦିଗରୁ ଆପଣଙ୍କୁ ଶୁଭ ଫଳ ମିଳିବ ଏବଂ ଅନେକ ସ୍ଥାନରୁ ଆପଣ ଅଧାଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାରେ ସକ୍ଷମ ହେବେ ଏବଂ ଅନେକ ସ୍ଥାନରୁ ଆପଣଙ୍କୁ କିଛି ଅଫର୍ ମିଳିବ, ଯେଉଁ ଅଫର୍ ଗ୍ରହଣ କରିବା ଦ୍ୱାରା ଆପଣ ସକ୍ସେସ୍ ଦିଗକୁ ଗତି କରିବେ। ତେବେ ଦର୍ଶକ ବନ୍ଧୁ, 30 ମେ 2025 ଶୁକ୍ରବାର ଠାରୁ ପ୍ରଥମ ଯେଉଁ ରାଶି ଶୁଭଫଳ ଲାଭ କରିବ, ସେ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି, ବୃଷ ଲଗ୍ନ, ନାମ ରାଶିରେ ବୃଷ, 3 2 4 2 5 2 ନକ୍ଷତ୍ରର ବୃଷ ରାଶି। ଏ ରାଶି ଅତ୍ୟନ୍ତ ଶୁଭଫଳ ପ୍ରତ୍ୟେକ ଦିଗରୁ, ପ୍ରତ୍ୟେକ କ୍ଷେତ୍ରରୁ ଲାଭ କରିବ। କର୍ମମୟ ଜୀବନ ଇମ୍ପ୍ରୁଭମେଣ୍ଟ ହେବ, ଫାଇନାନ୍ସିଆଲ ସେକ୍ଟରରେ ଡେଭଲପମେଣ୍ଟ କରିବେ, ହେଲ୍ଥ ରିଲେଟେଡ୍ ପ୍ରୋବ୍ଲେମ୍ସ ଥିଲେ ସେଥିରୁ ମୁକ୍ତି ମିଳିବ ଏବଂ ବିଶେଷ କରି ଯଦି ଆପଣଙ୍କ ସମୟ, ଚଳିତ ସମୟ, ଦଶା, ମହାଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର୍ଦଶା ଶୁଭତାପୂର୍ଣ୍ଣ ଥାଏ, ତେବେ ନିଶ୍ଚିତ ଭାବରେ ଆହୁରି ଅଧିକ ଶୁଭ ଫଳ ଆପଣ ଲାଭ କରିବେ। ଭୂମି, ଭବନ, ବାହନ କ୍ରୟ ବିକ୍ରୟ କରିବାର ଯୋଗ ରହିଛି, ନୂତନ କାର୍ଯ୍ୟ ଆରମ୍ଭ କରିବାର ଯୋଗ ରହିଛି, ନୂଆ ପ୍ରୋଜେକ୍ଟ କିଛି ହାତକୁ ନେବାର ଯୋଗ ରହିଛି। ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ଦର୍ଶକ ବନ୍ଧୁ, ସିଂହ ରାଶି। 10 5, 11 5, 12 5, ମଘା, ପୂର୍ବା ଫାଲ୍ଗୁନୀ ଓ ଉତ୍ତରା ଫାଲ୍ଗୁନୀ। ସିଂହ ଲଗ୍ନ, ସିଂହ ରାଶି, ନାମ ରାଶିରେ ସିଂହ। ଏ ବ୍ୟକ୍ତି ବିଶେଷ ମାନେ କର୍ମକ୍ଷେତ୍ରରେ ନୂତନ ପଦପଦବୀ ପ୍ରାପ୍ତ କରିବାର ଯୋଗ ରହିଛି, କର୍ମସ୍ଥାନ ପରିବର୍ତ୍ତନର ଯୋଗ ରହିଛି, କର୍ମସ୍ଥାନରେ ପଦୋନ୍ନତିର ଯୋଗ ରହିଛି, ଅନେକ ଦିଗରୁ ସଫଳତା ଲାଭ କରିବାର ଯୋଗ ରହିଛି, ଶୁଭକର୍ମ, ବିବାହ, ସନ୍ତାନ ପ୍ରାପ୍ତି, ଗୃହପ୍ରବେଶ କରିବାର ଯୋଗ ରହିଛି, କୌଣସି ଭୂମି, ଭବନ, ବାହନ କ୍ରୟ କରିବାର ଯୋଗ ରହିଛି ଏବଂ ତୀର୍ଥ ପରିଭ୍ରମଣ, ଦୂରଯାତ୍ରା କରିବାର ସୌଭାଗ୍ୟ ଲାଭ କରିବେ। ତୃତୀୟ ଭାଗ୍ୟଶାଳୀ ରାଶିଟି ଦର୍ଶକ ବନ୍ଧୁ, ତୁଳା ରାଶି। ତୁଳା ରାଶି, ତୁଳା ଲଗ୍ନ, ନାମ ରାଶିରେ ତୁଳା, 14 7, 15 7, 16 7 ନକ୍ଷତ୍ରର ତୁଳା, ସ୍ୱାତି, ଚିତ୍ରା ଓ ବିଶାଖା। ତେବେ ତୁଳା ରାଶିର ବ୍ୟକ୍ତି ବିଶେଷ କରି ନୂଆ କାର୍ଯ୍ୟ ପ୍ରାପ୍ତି କରିବା, ନୂତନ କର୍ମ ଆରମ୍ଭ କରିବା, ନୂଆ ବ୍ୟବସାୟ ଆରମ୍ଭ କରିବା, ନୂଆ ଚାକିରି ପ୍ରାପ୍ତି କରିବା ଏବଂ ନୂତନ କାର୍ଯ୍ୟ କରିବା ପାଇଁ କୌଣସି ପ୍ରକାରର ଯୋଜନା ପ୍ରସ୍ତୁତ କରିବା, ବିବାହ କର୍ମ ସମ୍ପାଦନ କରିବା, ସନ୍ତାନ ଲାଭ କରିବା, ଭୂମି, ଭବନ, ବାହନ ପ୍ରାପ୍ତି କରିବା, ନୂତନ ବାହନ କ୍ରୟ କରିବା, ଏସବୁ କ୍ଷେତ୍ରରେ ଆପଣ ସଫଳତା ଲାଭ କରିବେ। କୋର୍ଟ କଚେରୀ, ମାଲି ମକଦ୍ଦମା କାର୍ଯ୍ୟରେ ମଧ୍ୟ ଆପଣ ବିଜୟ ଲାଭ କରିବେ। ଅନେକ ଦିନରୁ ଆପଣ ଆଶା କରୁଥିବା କାର୍ଯ୍ୟ ନିଶ୍ଚିତ ଭାବରେ ପୂର୍ଣ୍ଣ କରିବେ। ବିଶେଷ କରି ତୁଳା ରାଶିର ବ୍ୟକ୍ତି ସଫଳତା ହିଁ ସଫଳତା ଲାଭ କରିବେ। ଚତୁର୍ଥ ଭାଗ୍ୟଶାଳୀ ରାଶି ଦର୍ଶକ ବନ୍ଧୁ, ଧନୁ ରାଶି। ଧନୁ ରାଶିର ବ୍ୟକ୍ତିଙ୍କ ପାଇଁ ଅନେକ ଅଧାଅଧୁରା କାର୍ଯ୍ୟକୁ ପୂର୍ଣ୍ଣ କରିବାର ସମୟ ଲାଭ ହେବ। ଆପଣ କୌଣସି କର୍ମ କରିବାକୁ ଚାହୁଁଛନ୍ତି, ସେ କର୍ମ ଆପଣ ବିଶେଷ କରି ଯଦି ପୂର୍ଣ୍ଣ କରିବାକୁ ଚାହୁଁଛନ୍ତି, ଅଧାରେ ରହିଯାଇଛି, ଅଟକି ରହିଯାଇଛି, ତେବେ ଆପଣ ନିଶ୍ଚିତ ଭାବରେ ସଫଳତା ଲାଭ କରିବେ। ବିବାହାଦି ଶୁଭକର୍ମ ଘଟିବାର ଯୋଗ ରହିଛି।
କୌଣସି ନୂତନ ସମ୍ବାଦ ଲାଭ କରିବାର ଯୋଗ ରହିଛି। ଶୁଭ ସମ୍ବାଦ ପ୍ରାପ୍ତି କରିବାର ଯୋଗ ରହିଛି। ପ୍ରତ୍ୟେକ ଶତ୍ରୁମାନଙ୍କୁ ଦମନ କରିବାର ଯୋଗ ରହିଛି। ମାନ, ସମ୍ମାନ, ପଦ ପ୍ରତିଷ୍ଠା ପ୍ରାପ୍ତିର ଯୋଗ ରହିଛି। ଶିକ୍ଷା କ୍ଷେତ୍ରରେ ସଫଳତା ଲାଭ କରିବାର ଯୋଗ ରହିଛି। ଶେଷ ଭାଗ୍ୟଶାଳୀ ରାଶି 5 ନମ୍ବର ରାଶିଟି କୁମ୍ଭ ରାଶି। ଭାଗ୍ୟ ଆପଣଙ୍କ ପାଇଁ ଗୋଟିଏ ନୂଆ ମୋଡ଼ ପ୍ରସ୍ତୁତ କରିବ। ଚାନ୍ସେସ୍ ଆପଣଙ୍କ କର୍ମକ୍ଷେତ୍ରରେ ମିଳିବ। ସେ ଚାନ୍ସେସ୍କୁ ଆପଣ ବିନିଯୋଗ କରି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ଯଦି ଆପଣ ନିଜ ଭାଗ୍ୟ ସହିତ ତାଳ ଦେଇ ଚାଲି ନପାରନ୍ତି, ତେବେ ଆପଣ ନିଶ୍ଚିତ ଭାବରେ ଅସୁବିଧା ଭୋଗିବେ, କଷ୍ଟ ଭୋଗିବେ, ପୀଡ଼ା ଭୋଗିବେ। ତେବେ ଦର୍ଶକ ବନ୍ଧୁ, 30 ମେ 2025 ଶୁକ୍ରବାର ଠାରୁ ପାଞ୍ଚଟି ରାଶିର ଫଳ ଅତ୍ୟନ୍ତ ଶୁଭ ରହିବ। ବୃଷ ରାଶି, ସିଂହ ରାଶି, ତୁଳା ରାଶି, ଧନୁ ରାଶି ଓ କୁମ୍ଭ ରାଶି। ଆଜିର କଥା ପୁସ୍ତକକୁ ଏଇଠି ରଖିବା। ଜୟ।